Friends, good morning, welcome back to my channel. ତ ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟା ସବୁବେଳେ ଷ୍ଟାର୍ଟ କରେ, ଆଜି ବି ଷ୍ଟାର୍ଟ କରିଛି। ତ ଆଖି ପୁରା ଫୁଲିକି ରହିଛି। ରାତିରେ ଏସି ଲଗେଇକି ଶୋଇଲା ବେଳକୁ, ସକାଳୁ ଉଠିଲା ବେଳକୁ ପୁରା ଆଖି ପୁରା ଫୁଲିକି, ମୁହଁ ଫୁଲିକି ରହେ। ତ ମୁଁ ଏବେ ବସିକି ଏଇଠି ଚାହା ପିଉଛି। ଆଉ ଚାହା ପିଇ ସାରିଲା ପରେ ପୁଣି ମୋର ଡେଲି ତ ରୁଟିନ୍ ସେଇ ସେମ୍, ରୋଷେଇ, ରେଡ଼ି ହେଇକି ଖାଇକି ପୁଣି ସ୍କୁଲ। ସୋ ମୁଁ ଚାହା ପିଇ ସାରିକି ଆପଣଙ୍କ ସହିତ କଥା ହେଉଛି।
ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ଡାଇରେକ୍ଟ ସ୍କୁଲରେ ଦେଖାହେଉଛି। ଆଉ ଆଜି ସାଟର୍ଡ଼େ ଥିଲା, ତ ଆମର ଆକ୍ଟିଭିଟିଜ୍ ଥିଲା ଆଉ ପିଲାଙ୍କର ଥମ୍ବ ଆର୍ଟ ସବୁ କରାହେଲା ଆକ୍ଟିଭିଟିଜ୍। ତ ଥମ୍ବ ପ୍ରିଣ୍ଟ ନିଆ ହେଉଛି ଏଠି। ତ ଆମେ ସ୍କୁଲରୁ ଆସିଗଲୁଣି ଆଉ ଝିଅ ଏଠି ସାଇକେଲ ଚଲାଉଛି। ସ୍କୁଲରୁ ଆସିଲା ପରେ ଫ୍ରେଶ୍ ହେଇକି ଚେଞ୍ଜ କରିକି ସାଇକେଲ ଚଲାଇବାକୁ ଝିଅ ବାହାରିଲା ଆଉ ମୁଁ ତା ପଛେ ପଛେ ଚାଲିଛି। ଆଉ ସିଏ ଏବେ ଘର ଆଡ଼େ, ଆଈ ଘର ଆଡ଼େ ଟିକେ ଯାଇକି କୁକିକୁ ଡାକୁଛି ଏଇଠି। ଏଇଠି ଆମେ ଏବେ ଘର ଆଡ଼େ ଆସିଛୁ ଆଉ ଆକ୍ୱାରିୟମରେ ଦେଖିଲି ଗୋଟେ ନୂଆ ଫିସ୍ ଆଣିଛନ୍ତି ବାବା। ଏଇ ଯେଉଁ ବିଗ୍ ସାଇଜ୍ଟା ଗୋଟେ ଥିଲା ଆଉ ଗୋଟେ ତାର ଆଣିଛନ୍ତି। ସେ ଟିକେ ତାଠୁ ଛୋଟ ଅଛି ଫାଷ୍ଟ ଫିସ୍ଠୁ। ଆଉ ଖେଳୁଛନ୍ତି, ବଢ଼ିଆ ଲାଗେ। ଝିଅ ଆଉ ତା ସାଙ୍ଗ ଏଇଠି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଆଣିଥିଲେ, ତ ଲଗାଉଛନ୍ତି। ଟ୍ୟୁସନ୍ ଏବେ ଛୁଟି ହେଇଗଲାଣି ଆଉ ଇଭିନିଂରେ ହଜବେଣ୍ଡ ଚାଟ୍ ନେଇକି ଆସିଥିଲେ, ତ ଆମେ ଏଇଠି ବସିକି ସବୁ ଏବେ ଖାଇବୁ। ଆଉ ମୁଁ ତାକୁ ପ୍ଲେଟ୍ରେ ସର୍ଭ କରୁଛି। ଆପଣମାନେ ବି ନିଅନ୍ତୁ, ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗୁଥିବ। ଯଦି ଟିକେ ବି ବ୍ଲଗ୍ଟା ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରିଦେବେ। Bye bye friends, good night.